ମୟୁରଭଞ୍ଜ ରେ ମାତିଲେଣି ଲୁଟେରା। ଲୁଟେରାଙ୍କୁ କାବୁ କଲେ ରାସଗୋବିନ୍ଦପୁର ପୋଲିସ। ଆପଣ ପାଖରେ ଟଙ୍କା ପଇସା ସାଙ୍ଗରେ ନେଇ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ପାଖରେ ଥାଇପାରନ୍ତି ଲୁଟେରା, ଆଉ ଆପଣ ଲୁଟ୍ର ଶିକାର ବି ହୋଇପାରନ୍ତି। ଆଜ୍ଞା ହଁ, ଆମ ଓଡ଼ିଶା ପୋଲିସକୁ ମିଳିଛି ଆଉ ଏକ ସଫଳତା। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ରାତିରେ ପେଟ୍ରୋଲିଂ ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଏକ ଲୁଟେରା ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛନ୍ତି। ଗତ ମଙ୍ଗଳବାର ଦିନ ଭୋରରେ 6 ଜଣ ଲୁଟେରା ଏକ Honda City car number OD 02 BH 2679 ଯୋଗେ ପିଛା କରି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ମାରପିଟ କରି 1,01,830 ଟଙ୍କା ଛଡ଼ାଇ ନେଇଥିଲେ। ଆଉ ଅମରଦା ରୋଡ 60 ନମ୍ବର ଜାତୀୟ ରାଜପଥ ଦେଇ ଖସିବାକୁ ଉଦ୍ୟମ କରିଥିଲେ। ସୂଚନା ପାଇ ରାସଗୋବିନ୍ଦପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ରାସଗୋବିନ୍ଦପୁର ପୋଲିସ ପିଛା କରି ଲୁଟେରାଙ୍କୁ କାବୁ କରିଥିଲେ। ଏମାନଙ୍କଠାରୁ ନଗଦ ଟଙ୍କା ସହ ପିସ୍ତଲ ତିନୋଟି, ମୋବାଇଲ ଗୋଟିଏ, ଛୁରୀ ଗୋଟିଏ, ଲୁହା ହାଚୁଡ଼ି ଗୋଟିଏ, ସିଜର ଓ ଗୋଟିଏ ଲୁହା ରଡ୍ ଜବତ କରାଯାଇଛି। ଏମାନେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ତଦନ୍ତରେ ଜଣାପଡ଼ିଛି। ଏମାନେ ହେଲେ ସାଗର ଭୋଇ ବାଲିଅନ୍ତା, ମିର୍ଜା ମୁକ୍ତାର ବୈଗ, ମିର୍ଜା ହମସର ବୈଗବ। ଏମାନେ ଉଭୟ ପାହାଳ ଥାନାର ହରିଦାସପୁର ଗାଁର। ଚତୁର୍ଥ ଜଣକ ବୌଦ୍ଧ ଜିଲ୍ଲାର ଚାରିଛକ ଥାନା ଚୌରପୁର ଗାଁ ସନ୍ତୋଷ ସେଠୀ। ପଞ୍ଚମ ଜଣକ ହେଉଛନ୍ତି ଲିଙ୍ଗରାଜ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ପାହାଳ ଥାନାର ହାସପାଲ ଗ୍ରାମର। ଛଅରେ ତୁଷାର କୁମାର ଦାସ, ଥାନା ତିର୍ତ୍ତୋଲ ରାହାଡିଙ୍ଗା ଗାଁର। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସାଗର ଭୋଇର ନାମରେ ବାଲିଅନ୍ତା ଥାନାରେ ବିଭିନ୍ନ ମାମଲା ରହିଛି। ଏ ବିଭିନ୍ନ ସମୟରେ ସାଧୁ, ଚନ୍ଦୁ ଇତ୍ୟାଦି ନାମ ରଖି ଅପରାଧ କରୁଥିଲେ। ତାଛଡ଼ା ସନ୍ତୋଷ ସେଠୀ ନାମରେ 2020ରେ ପୁରୁଣା କଟକ ଥାନାରେ ଏକ ମାମଲା ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ଏ ବାବଦରେ ରାସଗୋବିନ୍ଦପୁର ଥାନା କେସ୍ ନମ୍ବର 199/22, ଧାରା 395 IPC, 25/27 Bai arms ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.